କରିବାକୁ ଆସିଲୁ।
ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଇ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଖଣ୍ଡିଆ କାମ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯା ସଂକଳ୍ପ ଥାଏ।
ହେଲା, ଏକାନି କଣ କଲୁ ବେ? ଏକାନି ଏଟା ରହୁନୁ ଖରା ହବ।
ତେର ଭୂପତେ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ ଆସିଲୁ।
ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଖଣ୍ଡିଆ କାମ ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଯା ସଂକଳ୍ପ। ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ ଆସିଲୁ।
ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଖଣ୍ଡିଆ କାମ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯା ସଂକଳ୍ପ ଥାଏ। ମହାମାଇଙ୍କର ହୁକୁମ ହେଇଛି, ଟିକେ ପାଟ କଣାଟା ଟିକେ ସଫା କରିଦିଅ। ଋଷିପୁତ୍ରେ, ପାଟ କଣା ସଫା ହେଲା କି?
ବାକି ରହିଲା।
ବାକି ରହିଲା। ହେଲେ ମହାମାଇଙ୍କର ତମେ ତ୍ରହି କାମ କର, ନାକ ବାଳ ଧରି ମୁଣ୍ଡିଆ ମାର ଯେ ଦଣ୍ଡ ଗୋସାଇ ଆମ ଦୋଷ କ୍ଷମା କର।
ହଁ।
ଋଷିପୁତ୍ରେ, ଶ୍ରୀ ଗୁପ୍ତେଶ୍ୱରଙ୍କୁ, ଶ୍ରୀ କଳା ରୁଦ୍ରମଣିକି, ଶ୍ରୀ ଦଣ୍ଡ ଗୋସାଇକି, ଶ୍ରୀ ଚମ୍ପାରାଣୀକି। ଋଷିପୁତ୍ରେ, ତମେ ଋଷିପୁତ୍ର ମାନଙ୍କର ମନବାଞ୍ଛା ତମେ ଋଷିପୁତ୍ର ମାନଙ୍କର ଶରୀର ତମ ଋଷିପୁତ୍ର ମାନଙ୍କର ପରିବାର ମଙ୍ଗଳ।
ପୂର୍ଣ୍ଣ ହୁଏ। ଆରୋଗ୍ୟ ହୁଏ।
ଋଷିପୁତ୍ରେ, ଏ ଦାତାଙ୍କର ମନସ୍କାମନା ଏ ଦାତାଙ୍କର ପରିବାର ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ।
ଶ୍ରୀ ଗୁପ୍ତ କାଳୀ।
ଭଜେ।
ହଳିଆ ଟୋକାଟି ମିଳିବ?
ମିଳିବ ମିଳିବ।
ମିଳିବ, ହଳିଆ ଟୋକାଟି ମିଳିବ, ଟିକେ କହିଦବ। ଇଆଡ଼େ ଗଲେ କୁଆଡ଼େ? ସିଆଡ଼େ ଟିକେ କହିଦବ।
କଣ ହେଲା ସାହୁକାରେ?
ସାବି ସାବି ତୁ ତମର ନାଲି ପାନ ବିବି, ସାବି ସାବି ତୁ ତମର ନାଲି ପାନ ବିବି। ସାଇରୁ ସେ ସାଇକି ଉଡ଼ାଇ ନେବି, ସାବି ସାବି ତୁ ତମର ନାଲି ପାନ ବିବି।
ଏ ଗାଁରେ ଗୋଟେ ହଳିଆ ଟୋକାଟି ମିଳିବ କି?
କଣ ହେଲା ସାହୁକାରେ?
ଏ ଲୋକଟା ହଏ ଇଆଡ଼େ କହୁଛି।
ଏ ସାହୁକାରେ, କଣ ହେଲା?
ଗୋଟେ ହଳିଆ ଟୋକାଟି ଏମିତି ଦରକାର।
କେତେ କେଜି ଦରକାର? କେତେ କେଜି ଦରକାର?
40-45 ଭିତରେ।
40-45 ଭିତରେ।
ହଁ।
ହଁ, ଏଇଟା ଡବଲ ଇଞ୍ଜିନ ସରକାର ଚାଲିଛି ତ, ସେଥିପାଇଁ 40-45 ମିଳିବ।
40-45 କେଜି ହେଲେ ଫରାଫରି ହବ।
ହଉ, ଇଆଡ଼େ ଆସ, କହିଦି।
ହଁ, କହିଦିଅ।
ଏ ସାହୁକାରେ, ଏଇ ଲୋକଟା ଏକା ହଳିଆ ରହିବ ମହାପୁରୁର।
ଏ ଲୋକଟା ରହିବ?
ହଁ।
ଏଇଟା ପାତଲା ବୁଢାଟା।
ନାଇଁ ନାଇଁ, ଟୋକାଟା ଦେଖୁଛ ନା ନାଇଁ?
ହଁ, ପେଟ ଭାରି ପଡିଛି ଯେ କଣ ଧାଇଁ ପାରିବନି।
ମହାପୁରୁର ଯାହା କହିବ ତାଙ୍କେ ତାହା କରିବେ।
କରିବେ?
ହଁ।
ହଁ, ହେଲେ କହିବେ।
ସର୍ବସ୍ୱ କରିବେ ତାଙ୍କେ।
ହଁ।
ଭାଇ କେ ଭାଇନା, ଏଠି ସାହୁକାର ଆଇଛନ୍ତି ହଳିଆ ପାଇଁ, ଟିକେ କଥାବାର୍ତ୍ତା ହୁଅନ୍ତୁ।
ହରେ ହରେ, ଏ ତମର କୋଉ ଗାଁରେ?
ଆମର କୋଉ ଗାଁ ହେଲେ କୋଉ ଗାଁଟା ଗାଁ ପଡିଲେ ରେ?
ହେଲେ କିଏ କାହାକୁ ଡାକୁନାହାନ୍ତି କି ରେ ପୁଅ?
ହଁ, ଡାକୁଛନ୍ତି।
କିଏ ହେଲେ ବାଣ ଥୋଇଲା ଭଳିଆ ଥୋଇଦବ।
ଭାଇ ସାହୁକାରେ,
ଆଇଛ ନା?
ଆଉ ଗାଣ୍ଡି ପଟିଆ କଣ କହୁଛ?
ଭାଇ ସାହୁକାରେ, ତମେ ପଚାରିବା କଥାଟା ହଉଛି ଯେ
ପଚାରିଲେ କେମିତି?
ଆଉ କେମିତି ପଚାରିବେ?
ପଚାରିଲେ ସିନା, ପଚାରିଲା ବିନା ପଚାରିଲେ ହବ? ଆରେ ଏ ତୋର କୋଉ ଗାଁରେ? ସେ ଗାଣ୍ଡି ବୁଢିଆ କଥା କହିଛି, ଭଲ କହିଛି, ନହେଲେ କିନ୍ତୁ ପଥର ଫିଙ୍ଗାର ଦେଇକି ଦେଖ ଉପରକୁ।
ହଁ, ପଚାରିଲେ।
ପଥର ଫିଙ୍ଗି।
ଏଇଟା ଗାଙ୍ଗଦୋଳି ଗାଁ ଯେ।
ଆରେ ଏ ଗୋଟେ କଥା ବି କହିବି, ମହାପୁରୁର ହଳିଆ ରହୁ।
ହଁ। ହଁ, ପୋଷେଇଲେ ରହିବି।
ପୋଷେଇଲେ ଆଙ୍ଗୁଳି ହବ ଦେଖିବୁ।
ନାଇଁ, ଆମର ପେଟକୁ ହେଲେ।
ହଁ, ପେଟୁ କହିଲେ ସେଟା କହୁନୁ, ମୋଟା ପୋଷେଇଲେ ରହିବି। ହଏ, ଆଉ କେତେ ନବୁ ମାସକୁ କେତେ ଦେଖେ?
ହଁ। ହଁ, ଆଗେ ଟିକେ କହିଛ ତମେ କେତେ ଦବ?
ହଁ।
କେତେ ଦବ?
ଦିଆଟା ଗୋଟେ।
ହବନି।
ଆଉ କେତେ?
ଆମେ ହେଲୁ ଚାରିଟା, ତମେ କୁଆଡେ ଦବ ଦିଟା ଗୋଟେ।
ଦିଆଟା ଗୋଟେ।
ହବନି।
ଆଉ ତମେ କେତେ ନବ?
ବେଲେ ଆମେ ଚାରି ନବ ତ 60 ଭଳି ଦବ ଭାଇ।
ହଁ। ଏ ମହାପ୍ରଭୁଙ୍କ ଲୋକସାନି ହବ।
ଆମେ ନୁକସାନ ହେଇଯିବ।
ଆଉ ଗୋଟେ ପତ୍ନୀ କଣ କହ।
ନାଇଁ, ତମେ କୁହ, ମୁଁ କହିଦେଲି ଗୋଟେ ଥର ତ ଗଲା, ଗୋଟେ ଅକ୍ଷର ଆଉ।
7ଟା ଚଢେଇ ଦବୁ।
ହବନି।
ଆଉ କେତେ?
30 ଦିନ ଦବ କିଏ?
ହଁ?
30 ଦିନ ଦବ କିଏ?
ଆଉ ତୁ ଯଦି କହୁଛୁ ହେଲେ ଦେବା ଆଉ।
ହଁ, ଦିଅ।
ମାତ୍ର ମହାପୁରୁର ଭଲ କାମ କରୁ।
ହଁ।
ଆଉ ଖଟ କାମ କରୁ ହେଲେ ମୁଣ୍ଡ କାଟିକି ଦେବି।
ନାଇଁ, ମୁଁ କାଇଁ କରିବି?
ହଁ, ହେଲେ ମହାମାୟାଙ୍କର ହୁକୁମ ହେଇଛି।
ହଁ।
ଚନ୍ଦନ ହେଲେ ଟିକେ ବାଟି ଦେବୁ।
ହଁ, ବାଟିଆ।
ହଁ। ଆରେ ଏ ହଳିଆ ପିଲା, ମୁଁ ସବୁ କଥା ତୋତେ ବୁଝିଦେଲି, ପଚାରିଦେଲି। ଆଉ ଗୋଟିଏ କଥା, ତୋ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ଅଚଞ୍ଚା।
ହେଲେ କେବେ ହେଲେ ଚାଞ୍ଚି ଆଗୁନି?
କେବେ?
ହେଲା, କିଏ ନାଁ ହେ?
ଆଉ ଏଇଟା ମୋ ଶାଳୀ ଦେଇଥିଲା।
କିଏ ଦେଇଥିଲା ରେ ନାଁଟା? ତାକୁ ନାଚ ନାଗୁନଥିଲା?
କି ମୁଁ ଯାଇଥିଲି ଯୋଉ ପୂର୍ଣ୍ଣିମା
ଓ, ପୁନେଇ ଖାଇବାକୁ ଯାଇଥିଲି ଯେ ଶାଳୀ ନାଁ ଦେଇଥିଲା।
ଯାଇଥିଲି, ନାଁ ଦେଇଥିଲା।
ଅଚଞ୍ଚା ହେଲେ।
ଅଚଞ୍ଚା।
ଆଉ କି ନାଁ ନାହିଁ?
ଅଛି।
ଆଉ କଣ ଅଛି?
ଧାମ୍ପା ମାରେ କାଠି।
ଏ ନାଁଟା କିଏ ଦେଇଥିଲା?
ଏଇଟା ଦେଇଥିଲା ମୋ ଆଈ।
ତାକୁ ସରମ ଲାଗୁନଥିଲା?
କି କାଇଁ ସରମ ଲାଗିବ?
ଶଳା ଠାପା ମାରେ କାଠି, ଏଇଟା କୋଉଠି ସଂସାରରେ ଅଛି?
ହଁ।
ଆଉ କଣ ଥିଲେ କହ ନା ଏତିକି ଆଗା?
ଏତିକି କାଇଁ।
ଆଉ ଅଛି ନାଲି ଆମ୍ବ ଅଛି, ନାଲି ଆମ୍ବ।
ଆଉ ଅଛି ରେ।
ନାଲି ଆମ୍ବ ଅଛି।
ହଁ।
ଆଉ କିଛି ମୁଁ କହୁନି, ଅଚଞ୍ଚା ହେଲେ ଡାକିବି।
ହଁ।
ଚାଞ୍ଚି ଆଉ କେବେ ଦରକାର ନାହିଁ।
ନାଇଁ।
ହେଇ କେତେ ଗୁଡ଼ିଏ ପିଲା ଦେଖେ ମହାପ୍ରଭୁ।
ଆଉ ନା ଅଛି ଛି ଛି କର।
ଆଁ? ବୁଝିଲୁ ନା?
ହଁ।
ଆଉ ମହାମାୟାଙ୍କର ହୁକୁମ ହେଇଛି।
ହଁ।
ଆଉ ଚନ୍ଦନ ହଳଦୀ ଟିକେ ବାଟି।
ହଉ, ବାଟିଦବା।
ମାଉତ
ସାହୁକାର ହେଇଲା ଦେଖନ୍ତି।
କାଇଁ ଖତରା ଅଛି, ଆହୁରି ଗୁଡ଼ାଟି ବୁଲିବ।
ଆହୁରି ଗୁଡ଼ାଡ଼ି।
ହଁ, ଆହୁରି ଗୁଡ଼ାଟି।
ହଁ, ହଉ। ଏ ସାହୁକାରେ, ତମ ହଲିଆ ଗରମ ହେଇଲା ନା କଣ ହେ?
ଆଉ କଣ ଦେହ ମୁଣ୍ଡ ସବୁ ବଳି ହେଇଗଲୁ?
ବେଲେ ଏ ଯୋଉ ଗୁଡରା ଦେଇଥିଲା କଣ ଚିକଣ ଗୁଡରା ଇଏ?
ହଁ। ହଁ।
ଏ ଖାଲ ଦେଇଥିଲା ଗୁଡରା।
ହଁ।
ସେଇ ଯୋଗୁରୁ ସେ ଗୁଡରା ଟିକେ ହାତ କରି ପେଲିଦେଲି।
ହଁ। ହଁ।
ପେଲିଦେଲି, ଛିଞ୍ଚାଡ଼ି ହେଇଗଲା।
ହଉ, ଚାରିଆଡ଼େ ଛିଡ଼ିକି ଗଲା।
ଛିଡ଼ିକି ମୁଁ ଗୋଟେ ଘରି କରିଥିଲି ନା।
ହଁ। ଗୋଟେ ବି ଜାଣିଥିଲି। ମୁଁ କହୁଥିଲି କୁଆଡ଼େ ଚନ୍ଦନ ହଳଦୀ ସବୁ ମୁହଁ ଗୋଡ଼ ହାତ ସବୁ ଲଗେଇ ପକେଇଲୁ।
ନା, ଏ ଗୋଟେ ଘରି କରିଥିଲି ନା।
ହେଲେ ସବୁ ପାଗ ଅଛି?
ହଁ, ଦେଖିଦିଅ।
ହଁ, ପାଗ ଅଛି। ଯା ମହାମାଇକି ଦେଇଦେ। ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜରେ, ଶ୍ରୀ କଳା ରୁଦ୍ରମଣିକି ଭଜରେ, ଶ୍ରୀ ଦଣ୍ଡ ଗୋସାଇକି ଭଜରେ।
ଭଜ ହେ। ଭଜ ହେ।
ଋଷିପୁତ୍ରେ, ତମେ ଋଷିପୁତ୍ର ମାନଙ୍କର ମନବାଞ୍ଛା ତମେ ଋଷିପୁତ୍ର ମାନଙ୍କର ଶରୀର ଋଷିପୁତ୍ରେ, ଏ ଦାତାଙ୍କର ମନସ୍କାମନା ଏ ଗ୍ରାମ ସମସ୍ତଙ୍କର ଋଷିପୁତ୍ରେ, ନାଟ ପିଲାମାନଙ୍କର ମନବାଞ୍ଛା ପୂର୍ଣ୍ଣ।
ହଁ। ପୂର୍ଣ୍ଣ ହୁଏ। ଆରୋଗ୍ୟ ହୁଏ। ହଁ। ପୂର୍ଣ୍ଣ ହୁଏ। ମଙ୍ଗଳ ହୁଏ। ହଁ। ପୂର୍ଣ୍ଣ ହୁଏ।
ଶ୍ରୀଗୁପ୍ତ କାଳୀକି ଭଜରେ।
ଭଜ ହେ।
ଉଠ ଉଠ ଉଠ।
ଶ୍ରୀ ଶ୍ରୀ କଳାରୁଦ୍ରମଣିକେ ଭଜ ହେ। ଭାଙ୍ଗିଲା କଳାପାହାଡ଼, ଭାଙ୍ଗିଲା ଦ୍ୱାରବାଡ଼, ଶ୍ରୀ କଳାରୁଦ୍ର ମଣିକ ଭଜ ହେ।
ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବ।
ପୁଣି ଆଶା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ମହାମାଇଙ୍କର ହୁକୁମ ହେଇଛି।
ହଁ।
ମହାମାଇ ସ୍ନାନ କରିବାକୁ ପାଣି ନାହିଁ, ନଦୀ ନାଳ ବନ୍ଧ ସବୁ ହ୍ରଦ ଶୁଖି ଯାଇଛି।
ହଁ।
ଗୋଟେ ଝରଣା କୋଉଠି ଗୋଟେ କରିଦିଅ। ଋଷିପୁତ୍ରେ, ମହାମାଇଙ୍କର ହୁକୁମ ହେଇଛି, ରାଶି ତେଲ ଟିକେ ପେଡ଼ିଦେଲେ ମହାମାଇ ଲଗେଇକି ଋଷିକୁଲ୍ୟା ନଦୀକି ସ୍ନାନ କରିବାକୁ ଯିବ।
ହଁ। ହଁ। ହଉ ହଉ।
ବସ।
ଶ୍ରୀ ଶ୍ରୀ ଗୁପ୍ତ ଦଣ୍ଡ କାଳିକ ଭଜ ହେ।
ଆରେ ହରିଆ ପିଲା, ଗୋଟେ କାମ କରେ, ମହାମାଇଙ୍କର ହୁକୁମ ହେଇଛି, ବୁଝିଲୁ?
ହଁ। କଣ?
ମହାମାଇ ସ୍ନାନ କରିବାକୁ ଯିବେ, ରାଶି ତେଲ ଟିକେ ପେଡ଼ି ଦଉ।
ହଁ।
ଟିକେ ରାଶି ତେଲ ଟିକେ ପେଡ଼ି ଦଉ।
ସାହୁ, ଦେଖ।
ସତରେ ଅଛି, ଆହୁରି କାଠିକି ବୁଲିବ, ଆଉ କାଠିକି ବୁଲିବ।
ସଦା ଅଛି। ଆଉ କାଠି ବୁଲିବ ନାଇଁ।
ହଁ।
ହଁ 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 ହଁ,
ବନ୍ଧୁ କାଲି ଖାଉ ଦେଇନି, ହେଲେ ବି ସବୁ ଖାଉ।
ଆରେ
କଣ ହେଲା?
ରାଶି ତେଲ ଯାକ ମହାମାଇ ଲଗେଇକି ସ୍ନାନ କରିବାକୁ ଦେଲା, ତୁ ସବୁ ରାଶି ତେଲ ଯାହା ଲଗେଇ ପକେଇଲୁ ରେ।
ବେ ମୁଁ ଲଗେଇନି, ଦେଖିଲି ନା।
ଆଉ କିଏ ଲଗେଇଲା? ଦେଖିଲୁ?
ହଁ, ବେଲେ ଗାଁ ରୋଡରେ ବୁଲି ଖଦରା ଥିବିଲ, ଆଉ ଗୋଟେ ବେଳା ବୁଲେଇଲି।
ହଁ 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 ହଁ
ଆଉ ଯଦି ଫଳି ଫଳି ଥିବ, ମହାପ୍ରଭୁ ମୁଣ୍ଡ ଅଠା ହେଇଥିବ, କଣ ସାଗୁଆଣି ଛଡେଇ ସେ ଯୋଗୁଁ ମୁଁ ଦେଖିଦେଲି।
ହଁ ହଁ, ହଉ, ସବୁ ଭଲ ଅଛି ନା?
ତମ ହରିଣ ଗରମ ହେଇନାହିଁ, ସେଥିପାଇଁ ମୁଣ୍ଡ ଆଡୁ ଘଷି ପକେଇଲା ଆଗେ ଟିକେ।
ଦେଖ ଦେଖ ଦେଖ, ଲଗଉନି ବେଳା, ଦେଖ ଆଉ ପାଣିଟା ଧରିକି ଦଉଛି ମୁଣ୍ଡ।
ଏଇ ମୁଁ ଦେଖିଲି ଆଉ। ହଁ, ହଉ, ଯାହା ହେଲା ତା ହେଲା, ଯା ମହାମାଇକି ଦେଇଦେ।
ହଁ ହଁ ହଁ।
ହଁ, ହଉ ଋଷିପୁତ୍ରେ, ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜଏ, ଶ୍ରୀ କଳା ରୁଦ୍ରମଣିକି।
ହଁ, ଭଜଏ ଭଜଏ। ଶ୍ରୀ ଶ୍ରୀ ଭଗବତୀ ବାରାହୀ ସାମ୍ନାନୀ ଗୁପ୍ତ ଦଣ୍ଡ କାଳୀକୁ ଭଜଏ।
ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କ ସେବା କରିଉ।
ମଣିଆ ସାରା କରିପାରିବ?
ହଁ ହଁ,
ଉତ୍ତମ ପ୍ରକାର କରିପାରିବ? ଦେଖ, ନଦୀ ନାଳ ବନ୍ଧ ହଦ ସବୁ ଶୁଖିଗଲା। ଏ ଚୈତ୍ର ମଧୁମାସରେ ମହାମାରୀ ସ୍ନାନ କରିବାକୁ ପାଣି ନାହିଁ।
ଆଚ୍ଛା, ହଁ ହଁ ହଁ, ଖୋଲିଦବା।
ଗୋଟେ ଝରଣା କୂଅ ଗୋଟେ ଖୋଲିଦବ, ଗୋଟେ ଝରଣା କୂଅ ଗୋଟେ ଖୋଲିଦବ।
ହୁଁ,
ଆରେ ଏ ଅଚତା, ମହାମାଇଙ୍କର ହୁକୁମ ହେଇଛି, ବୁଝିଲୁ?
ଓ ହଁ
ନଦୀ ନାଳ ବନ୍ଧ ହଦ ସବୁ ଶୁଖିଗଲା। ଏ ଚୈତ୍ର ମଧୁମାସରେ ମହାମାରୀ ସ୍ନାନ କରିବାକୁ ପାଣି ନାହିଁ।
ହଁ ହଁ ହଁ, ଭଲ।
ଗୋଟେ ଝରଣା କୂଅଟି ଗୋଟେ ଖୋଲିଦଉ। ମଥୁରା ବି ନାହିଁ ଡାକିକି
ହଁ ହଁ
ହଁ, ଡାକି।
ଝରଣା କୂଅଟି ଗୋଟେ ଖୋଲିଦଉ।
ହଁ,
ହଁ,
ଥାଉ, ଖୋଲା ହେଇଗଲା।
ଖୋଲା ହେଇଗଲା।
ହଁ
ଭଲ ନିର୍ମାଣ ହେଇଛି।
ହଁ, ଦେଖି ଆସ ତ।
ମୁଁ ଯାଇ ଦେଖି ଆସେ।
ହଁ,
ହଁ, ଏ ପୁଅ, ସେ କୂଅ କଣ ଭୁଷୁଡ଼ିକିରି ଅଛି?
ହଉ, ଭୁଷୁଡ଼ି ଯାଇଛି ନା?
ହଁ, ଭୁଷୁଡ଼ି ଯାଇଛି ସେ କୂଅ।
ଅତି ନାଗିବ ଲୋକ ହେଇଥିଲେ, ଅତି ନାଗିବ ଲୋକ ହେଇଥିଲା।
ହଁ, ଦେଖୁ।
ଦେଖିବି।
ହଁ, ସେ କୂଅ ଭୁଷୁଡ଼ି ଯାଇଛି।
ହଁ, ହେ ସାହୁକାରେ, ଏଇ ଯୋଉ ବଡ ପଥରଟା ଥିଲା, ଗାଁ ଯାକ ଲୋକ ଦେଖି ପାଇଲେ।
ହଁ
ସେ ମିସ୍ତ୍ରୀ ମାନେ ତାତେ ଗାଏ, ମୁଁ ଗଲି କଣ୍ଢେଇକି ଟେକି ଥୋଇ ଦେଇଥିଲି।
ହଁ,
ଥୋଇଦା ସେ ପଥରଟା ଗଡି ପଡିଲା।
ହେଲେ ଏବେ କେମିତି ହବ?
ଏବେ ଡାକି କରିଦବା।
କରିଦବୁ ନା?
ହଁ ହଁ,
ହେଇଗଲା, ଠିକ ଭାବରେ ହେଇଛି ନା?
ହଁ ହଁ,
ହଉ, ମୁଁ ଦେଖେ ଯାଏ। ଆରେ ପୁଅ,
ହଇକି ସାହୁକାରେ।
ଏ ଅଚତା, ସେ କୂଅ ଭିତରେ କଣ ଗାଁ ଶବ୍ଦ?
ଓ କଣ କଣ କିଏ ତମେ ଦେଖିବାକୁ ଯାଉ ନା, ଦେଖିବାକୁ ଗଲା ବେଳକୁ ହଉଛି ହଉଛି ଯେ ଏ ଗାଁର ବ୍ରାହ୍ମଣ ଯାକ ସବୁ କହିଦେଇଛି ଗଲା।
ହଁ ହଁ ହଁ, ଏ ପୁଅ, ଏ ଗାଁରେ କେତେଟା ବ୍ରାହ୍ମଣ ଘର ଥିଲେ ମୁଣ୍ଡ ପଲା କରିଦେବେ ରେ ପୁଅ।
ଓ ଆଉ ବ୍ରାହ୍ମଣ ତ ଭିତରେ ବେଲେ ଗରମ ହେଲା, ଖରାରେ ଭିତରେ ପେଟେଇ ପଡିଛି ଗଲା।
ନା କାଇଁ ମୁଁ ଦେଖେ।
ହଁ
ନାଇଁ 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 ରେ ପୁଅ, ତୁ ଗୋଟେ ଅଯୋଗ୍ୟ କଥା କହୁଛୁ।
ହଁ,
ବ୍ରାହ୍ମଣିଆ ବେଙ୍ଗ
ଆଉ ପଇସା
ତାଙ୍କର ଗୋଟେ ବ୍ରାହ୍ମଣଙ୍କ ଅଭିଶାପ ଦିଆ ହେଇଥିଲା, ତେଣୁ କରିକିରି ଗୋଟେ ପଇତା ନାଖେ ଗୋଟେ ଅଛି।
ହଁ ପଇସା ଅଛି, ଆଉ ଭିତରେ ତ ଗାଁ ଗାଁ
ହଁ ହଁ,
କଣ କଣ ଅଭିଶାପ
ହଉଛନ୍ତି।
ତାଙ୍କର ନାଁ ହଉଛି ବ୍ରାହ୍ମଣିଆ ବେଙ୍ଗ।
ଦେଇଛନ୍ତି?
ବେଙ୍ଗ,
ହଁ, ବ୍ରାହ୍ମଣିଆ ବେଙ୍ଗ।
ଓ ମୁଁ ବାମୁଣିଆ ବେଙ୍ଗ।
ବ୍ରାହ୍ମଣିଆ ବେଙ୍ଗ।
ବାମୁଣ ହଁ ହେଲା
ବାଇଗଣ ବେଙ୍ଗ।
ହଁ, ହଉ ଋଷିପୁତ୍ରେ,
ହେଲା।
ହଁ,
ଓ କଣ ହେଲା ତତେ ଛେକି ଛେକି? ସେ ବ୍ରାହ୍ମଣିଆ ବେଙ୍ଗ ଯାକ ଚାପିକି ଧରିଲେ, ହେଲେ ସେ ପାଟି କାକୁ କାକୁ କରୁଥିଲେ।
ହଁ,
ତୁ ସେତେବେଳେ ସମୟରେ ହସ୍ତକ୍ଷେପ ନ କଲୁ, ତାকে ଚାପି ଟିକେ ଧରିଦେଲେ।
ଏମିତି ତ।
ଯା ଯା, ଏଥର ମହାମାଇକି ହାତ ଟେକିକିରି ଯିବୁ, ସେ ଭିତରୁ ପାଣି ଧରିକି ଆଇଲେ କିଛି ବାଧା ବିଘ୍ନ ଦେବେ ନା।
ହଁ ହଁ, କିଛି ହବନି। ହଁ ହଁ,
ମାକୁ ଟିକେ ଡାକିକିରି ଯା।
ମା ଜଗଦମ୍ବା, ମା ଜଗଦମ୍ବା।
ମାଲୋ ଜଗଦମ୍ବା, ଗୋଡା କନମ୍ବା ଦମ୍ବା ଲୋ ମା, ହବ ସାଉକରକୁ ମତେ କିଛି ନାହିଁ ପ୍ରଭୁ ମାଲୋ। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହାର, ଯାଉଛି ମନ୍ଦିର ପୂଜି ବିହାର, ସାଜି ଦେବୀ ରକ୍ତ ମନ୍ଦାର, ସାଜି ଦେବୀ ରକ୍ତ ମନ୍ଦାର।
ଥରେ କହ, ହେଲା ଭଲ ପାଣି ହେଇଛି? ଆରେ ଅନୁକୂଳରେ ମହାମାଇକି ଦିଆ ହେଇଛି, ତୁ ପାଣି ଯାକ ଠକ ଠକ କରି ପିଉଛୁ।
ତାକୁ ପିଇନି ତ ଆଉ କଣ କହୁଥିଲି?
ଆଉ କିଏ ପିଇଲା?
ପୂଜା ବାରଣ କରାହଉଥିଲା।
ଆଉ ଇଆଡ଼େ କୁଆଡ଼େ ଯାଉଥିଲା?
ଇଏ ଟିକେ ପଡିଯାଇଥିଲା।
ଓହୋ, ଅରଟ ଛେକିଲା ତ ଉପରେ ପଡ଼ିଗଲାଣି।
ହଁ ହଁ, ଦେଖ
ହେଲେ ଭଲ ନିର୍ମଳ ପାଣି ହେଇଛି?
ଏ ଦେଖ, ନିର୍ମଳ ପାଣି ଅଛି କି?
ହଁ, ଭଲ କାଉ ଜଳ ଭଳିଆ ହେଇଛି।
ଥଣ୍ଡା ଭଲ ଲାଗୁଛି, ମିଠା ଲାଗୁଛି।
ମୁଁ ଖାଇଥିଲି।
ଆଉ ଟେକି ପକଉଥିଲ।
ହଁ, ଇଆଡ଼େ ଆରେ ଯାହା ହେଲାଣି ହେଲାଣି, ମହାମାଇକି ଦେଇ ପକା। ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜରେ, ଶ୍ରୀ କଳାରୁଦ୍ରମଣିକି ଭଜରେ।
ହଁ, ଭଜ ହେ, ଭଜ ହେ,
ତମେ ଋଷିପୁତ୍ର ମାନଙ୍କର ମନବାଞ୍ଛା ଉଠ।
ପୂର୍ଣ୍ଣ ହୁଏ।